ଦିନିକିଆ, ଟି-20 ଓ ଟେଷ୍ଟ ସବୁଥିରେ ଆମେ ଏକ ନମ୍ବର, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଫେଲ୍। ଭାରତୀୟ କ୍ରିକେଟ ଟିମ୍ରେ ଅନେକ ଖେଳାଳି ଏବେ ଆଇସିସି ର୍ୟାଙ୍କିଙ୍ଗର ଏକ ନମ୍ବର ସ୍ଥାନରେ ରହି ରେକର୍ଡ କରିଛନ୍ତି। ବିଶ୍ୱ କ୍ରିକେଟ ଜଗତରେ ଭାରତୀୟ ଖେଳାଳିମାନେ ନିଜର ଦବଦବା ଜାହିର କରୁଥିଲେ ମଧ୍ୟ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉ କିମ୍ବା ନିର୍ଣ୍ଣାୟକ ମ୍ୟାଚ୍, ଅନେକ ସମୟରେ ଫେଲ୍ ମାରୁଛନ୍ତି ବର୍ତ୍ତମାନର ଯୁବ ଭାରତୀୟ ଟିମ୍। ନିକଟରେ ପ୍ରକାଶ ପାଇଥିବା ଆଇସିସି ର୍ୟାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ଖେଳାଳି ଶୀର୍ଷ ସ୍ଥାନରେ ରହିଛନ୍ତି। ଯେମିତିକି ଶୁଭମନ ଗିଲ୍ ଦିନିକିଆରେ ଶ୍ରେଷ୍ଠ ବ୍ୟାଟର, ଅଭିଷେକ ଶର୍ମା ଟି-20ରେ ଶ୍ରେଷ୍ଠ batter, Jasprit Bumrah number 1 test bowler, Ravindra Jadeja test ମ୍ୟାଚ୍ରେ ଶ୍ରେଷ୍ଠ ଅଲରାଉଣ୍ଡର ଓ ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ନମ୍ବର 1 ଅଲରାଉଣ୍ଡର ଭାବେ ଦବଦବା ଜାହିର କରିଛନ୍ତି। ଦେଶ ପାଇଁ ଏହା ଯେତିକି ଗୌରବମୟ, ସେମିତି ଫ୍ୟାନ୍ସମାନଙ୍କ ପାଇଁ ବି ଖୁସି। ହେଲେ ଏତେ ସବୁ ଶ୍ରେଷ୍ଠ ଖେଳାଳି ଥିବା ସତ୍ତ୍ୱେ ବି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଯେମିତିକି ବିଶ୍ୱକପ୍, ଆଇସିସି ଟ୍ରଫିରେ ବାରମ୍ବାର ଭାରତ ବିଫଳ ହେଉଛି। ଟିମ୍ ଇଣ୍ଡିଆର ବିଫଳତାର ପଛରେ କିଛି ମୂଳ କାରଣ ହେଉଛି ବଡ଼ ମ୍ୟାଚ୍ରେ ଚାପ ନ ସହିପାରିବା। ଭାରତୀୟ ଖେଳାଳି ବ୍ୟକ୍ତିଗତ ଭାବେ ଯେତେ ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ ନା କାହିଁକି, ଟିମ୍ ଭାବେ ଚାପରେ ଚେପା ହୋଇଯାଆନ୍ତି। ଦ୍ୱିତୀୟତଃ, ନିଷ୍ପତ୍ତି ନେବାରେ ଦୀର୍ଘ ସମୟ ନେବା ବା ଦ୍ୱନ୍ଦ୍ୱରେ ରହିବା। ଟିମ୍ ଚୟନରେ କ୍ରିକେଟ ବୋର୍ଡର ବ୍ୟବସ୍ଥାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ତୃତୀୟ କାରଣ ହେଉଛି ଟୁର୍ଣ୍ଣାମେଣ୍ଟରେ ବେଳେବେଳେ ଆଗୁଆ ରଣନୀତିର ଅଭାବ। ଅନ୍ୟ ଟିମ୍ ମ୍ୟାଚ୍ ଅନୁସାରେ ଯେପରି ରଣନୀତି କରନ୍ତି, ଭାରତ ସେମିତି ଧାରା ଅନୁସରଣ କରୁନାହିଁ। ମାନସିକ ଚାପ ପାଇଁ ବି ଫେଲ୍ ମାରୁଛି ଟିମ୍ ଇଣ୍ଡିଆ ବୋଲି କ୍ରିକେଟ ସମୀକ୍ଷକ କୁହନ୍ତି। ସେପଟେ ଅନ୍ୟ ଏକ କାରଣ ହେଉଛି ଦୀର୍ଘ ସିରିଜରେ ଖେଳାଳିଙ୍କ ଶାରୀରିକ ଓ ମାନସିକ ଅସୁସ୍ଥତା ଟିମ୍ ଇଣ୍ଡିଆକୁ ବ୍ୟାକଫୁଟକୁ ନେଇଯାଏ। ବିପକ୍ଷ ଟିମ୍ ଭଲ ରଣନୀତି ଓ ଆନାଲିସିସ୍ ସହ ଭାରତ ଟିମ୍କୁ ପଛରେ ପକାଇ ଦେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବ୍ୟକ୍ତିଗତ ପ୍ରଦର୍ଶନଠୁ ଦୂରରେ ରହି ଟିମ୍ ପାଇଁ ମିଳିମିଶି ଖେଳିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା, ବଡ଼ ମ୍ୟାଚ୍ରେ ଚାପ ସହିବା ଓ ଅନୁଭବ ଅନୁସାରେ ରଣନୀତି କରିଲେ ହିଁ ଭାରତର ବିଜୟ ସୁନିଶ୍ଚିତ ହେବ। Bureau report, Kanak digital.